ନମସ୍କାର। ଆର୍ଏସ୍ଏସ୍ର ବରିଷ୍ଠ ପ୍ରଚାରକ ହରିହର ନନ୍ଦଙ୍କ ପରଲୋକ। ସେ ହରିହର ଦା ନାଁରେ ସୁପରିଚିତ ଥିଲେ। ସାପ୍ତାହିକ ପତ୍ରିକା ରାଷ୍ଟ୍ରଦୀପର ପ୍ରତିଷ୍ଠାତା ସମ୍ପାଦକ, ସୁବକ୍ତା, ଲେଖକ, ସୁସାହିତ୍ୟିକ, ସଂଗଠକ, ସୁସାମ୍ବାଦିକ, ଦରଦୀ କବି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ପ୍ରାନ୍ତ ପ୍ରଚାରକ ତଥା ପୂର୍ବତନ ପ୍ରାନ୍ତ କାର୍ଯ୍ୟବାହକ ହରିହର ନନ୍ଦଙ୍କର ସୋମବାର ପ୍ରାତଃ 3ଟା 15 ମିନିଟରେ ପରଲୋକ ହୋଇଯାଇଛି। ସେ ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ତାଙ୍କର ମର ଶରୀରକୁ ଭୁବନେଶ୍ୱରର ଉତ୍କଳ ବିପନ୍ନ ସହାୟତା ସମିତି ପରିସରରେ ଶେଷ ଦର୍ଶନ ପାଇଁ ଅଣାଯାଇଥିଲା। ସେଠାରୁ କଟକ କାର୍ଯ୍ୟାଳୟକୁ ନିଆଯାଇଥିଲା। ସଂଘର ସ୍ୱୟଂସେବକ, ଶୁଭେଚ୍ଛୁ, ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ଶ୍ରୀ ନନ୍ଦ 1936 ମସିହା ଜୁଲାଇ 17 ତାରିଖରେ ବାଲେଶ୍ୱର ଲଙ୍ଗଳେଶ୍ୱର ନିକଟସ୍ଥ ବଳିଆପାଟିରେ ଜନ୍ମଗ୍ରହଣ କରିଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ବିଜ୍ଞାନ ଓ ଆଇନରେ ସ୍ନାତକ କରିଥିଲେ। ସେଠାରୁ ଆସି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଭାବେ କାର୍ଯ୍ୟ ଆରମ୍ଭ କଲେ। ଅବିଭକ୍ତ କଟକ ଜିଲ୍ଲାର ପ୍ରଚାରକ ଭାବେ କିଛିଦିନ କାମ କଲା ପରେ ସାପ୍ତାହିକ ପତ୍ରିକା ରାଷ୍ଟ୍ରଦୀପର ଦାୟିତ୍ୱ ବହନ କଲେ। ସେ ଏହାର ପ୍ରତିଷ୍ଠାତା ସମ୍ପାଦକ ଭାବରେ 1974 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଓଡ଼ିଶା ସେ ସମୟରେ ସଂଘ ଦୃଷ୍ଟିରୁ ଏକ ବିକଶିତ ପ୍ରାନ୍ତ ନଥିଲା। 1974ରେ ଶ୍ରୀ ନନ୍ଦ ପ୍ରାନ୍ତ କାର୍ଯ୍ୟବାହ ଦାୟିତ୍ୱ ବହନ କରିଥିଲେ। ସେ ସମୟରେ ପ୍ରାନ୍ତ ସଂଘଚାଳକ ସ୍ୱର୍ଗତ ଭୂପେନ କୁମାର ବସୁ ଓ ସ୍ୱର୍ଗତ ବାବୁରାଓ ପାଲଧିକର ପ୍ରାନ୍ତ ପ୍ରଚାରକ ଥାଇ ବିଧିବଦ୍ଧ ଭାବେ ପ୍ରାନ୍ତ କାର୍ଯ୍ୟକାରିଣୀ ଗଠନ ହୋଇଥିଲା। ଏହାପରେ 1975 ଜୁନ୍ 26ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହେବା ପରେ ସଂଘକୁ ବେଆଇନ ଘୋଷଣା କରାଗଲା। ସେ ସମୟରେ ସଂଘର ସ୍ୱୟଂସେବକମାନେ ଭୂମିଗତ ରହି ଯେଉଁ ଆନ୍ଦୋଳନ ଚଳାଇଥିଲେ, ତାକୁ ଓଡ଼ିଶାର ନେତୃତ୍ୱ ଦେଇଥିଲେ ଶ୍ରୀ ନନ୍ଦ। ଜରୁରୀକାଳୀନ ପରିସ୍ଥିତି ପରେ ସ୍ୱର୍ଗତ ପାଲଧିକର କ୍ଷେତ୍ର ପ୍ରଚାରକ ହୋଇ କଲିକତାକୁ ଯିବା ପରେ ଶ୍ରୀ ନନ୍ଦ ଓଡ଼ିଶାର ପ୍ରାନ୍ତ ପ୍ରଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଦାୟିତ୍ୱ ଅନେକ ବର୍ଷ ତୁଲାଇବା ପରେ ସେ ଓଡ଼ିଶା ଓ ଅବିଭକ୍ତ ଆନ୍ଧ୍ରକୁ ନେଇ ଗଠିତ ଆଗ୍ନେୟ କ୍ଷେତ୍ରର କ୍ଷେତ୍ରୀୟ ବୌଦ୍ଧିକ ପ୍ରମୁଖ ଓ ପ୍ରଚାର ପ୍ରମୁଖ ଓ ପରେ ହିନ୍ଦୁ ଜାଗରଣ ସାମୁଖ୍ୟର ଅଖିଳ ଭାରତୀୟ ସଂଯୋଜକ ଦାୟିତ୍ୱ ନିର୍ବାହ କରିଥିଲେ। ବୟସ ଦୃଷ୍ଟିରୁ ଦାୟିତ୍ୱମୁକ୍ତ ହେବା ପରେ ସଂଘର କଟକ କାର୍ଯ୍ୟାଳୟରେ ରହି ଓଡ଼ିଶାରେ ସଂଘ କାର୍ଯ୍ୟକୁ ମାର୍ଗଦର୍ଶନ ଦେଇ ଆସିଛନ୍ତି। ବହୁ ଚର୍ଚ୍ଚିତ ପୁସ୍ତକ ବଞ୍ଚ ଅଫ୍ ଥଟ୍ସର ଓଡ଼ିଆ ଅନୁବାଦ ଚିନ୍ତା ଚୟନ ନାଁରେ ଅନୁବାଦ କରିଥିଲେ। ତାଙ୍କର ଅନନ୍ୟ ରଚନା ମଧ୍ୟରେ ସଂଘ ସ୍ୱୟଂସେବକମାନଙ୍କ ସାଧନା ଓ ବଳିଦାନକୁ ନେଇ ନ ଫୁଲ ଚଢ଼େ ନ ଦୀପ ଜଲେ ଓଡ଼ିଆ ପୁସ୍ତକର ଅନୁବାଦ ଅପୂଜା ଦିଅଁ ଅନ୍ୟତମ। ଏହା ବ୍ୟତୀତ ଦେଶରେ ହତ୍ୟା, ମୋପଲା, ସଂଘ ପରିଚୟ, ବାବାସାହେବ ଆପ୍ତେ ଲିଖିତ ଦଶ ଅବତାର, ଭାଉସାହେବ ଭୁସ୍କୁଟେ ଲିଖିତ ଲୋକ ସଂଗ୍ରହ, ଦତ୍ତୋପନ୍ତ ଠେଙ୍ଗଡ଼ି ଲିଖିତ ସଂଘ ବିବିଧ କ୍ଷେତ୍ର, ତ୍ରିବିଧ ତଥ୍ୟ, ମାନନୀୟ ରଙ୍ଗାହରିଙ୍କ ଲିଖିତ ଶ୍ରୀ ଗୁରୁଜୀ ଚରିତ ଆଦି ଅନେକ ପୁସ୍ତକ ଅନୁବାଦ କରିଛନ୍ତି। ତାଙ୍କ ରଚିତ ହରିହର ନନ୍ଦଙ୍କ ଭ୍ରମଣ କାହାଣୀ ବହୁ ଆଦୃତ ଲାଭ କରିଛି। ସନ୍ଥବାଣୀ ପୁସ୍ତକର ସେ ସଂକଳନ କରିଛନ୍ତି। ତାଙ୍କ ରଚିତ ଅନେକ ଦେଶାତ୍ମକ ବୋଧ ସଙ୍ଗୀତ ଲୋକପ୍ରିୟ ହୋଇଛି। ତାଙ୍କର ଅପ୍ରକାଶିତ କୃତି ମଧ୍ୟରେ ରହିଛି ମା ନର୍ମଦା। ତାଙ୍କ ପରଲୋକରେ ସଂଘର କ୍ଷେତ୍ର କାର୍ଯ୍ୟବାହକ ଗୋପାଳ ପ୍ରସାଦ ମହାପାତ୍ର, ପୂର୍ବ ପ୍ରାନ୍ତ ସଂଘଚାଳକ ସମୀର କୁମାର ମହାନ୍ତି, ପ୍ରାନ୍ତ କାର୍ଯ୍ୟବାହ ଅନିଲ କୁମାର ମିଶ୍ର, ସହପ୍ରାନ୍ତ କାର୍ଯ୍ୟବାହକ ଇଞ୍ଜିନିୟର ସୁଦର୍ଶନ ଦାସ ସହ ତାଙ୍କ ଝିଆରୀ ନିବେଦିତା ନନ୍ଦ ଓ ଝିଆରୀ ଜ୍ୱାଇଁ, ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ଗୌରୀ ପ୍ରସାଦ ରଥ ଏବଂ ହଜାର ହଜାର ସ୍ୱୟଂସେବକ ତଥା ଶୁଭେଚ୍ଛୁ ଶେଷ ଦର୍ଶନ କରିବାର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ହରିହର ଦାଙ୍କ ସାଙ୍ଗରେ ଆମର ଯେଉଁ ପ୍ରଥମ ପରିଚୟ ହେଲା, ସେଇଟା ଆମେ ସେକେଣ୍ଡ ଇୟର୍ OTC ସମୟରୁ, ସେକେଣ୍ଡ ଇୟର୍ OTC ସମୟରୁ ଆମେ ଏକା ସାଙ୍ଗରେ ଆଉ କାର୍ଯ୍ୟ କରିକରି ଆସିଛୁ। ଆଉ ସେ ବଡ଼ ଉତ୍ସାହୀ, ତାଙ୍କର ଭାଷଣ ବହୁତ ପ୍ରଭାବୀ ହେଉଥିଲା। ଆଉ ସେ ଧୀରେ ଧୀରେ ବଡ଼ ବଡ଼ ଦାୟିତ୍ୱ ଗ୍ରହଣ କରିକିରି ସେ।
ସେ ପତ୍ରିକାଟି ସେ ପ୍ରତିଷ୍ଠିତ କରିପାରିଛନ୍ତି ତାଙ୍କର ସାଧନା ବଳରେ। ବହୁତ ଲୋକଙ୍କୁ ସେଥିରେ ଯୋଡ଼ିଛନ୍ତି। ପତ୍ରିକାର ସ୍ୱରୂପ ଆଜିକାଲି ଯାହା ବାହାରୁଛି, ସେଇଟା ତାଙ୍କରି କଳ୍ପନା ପ୍ରସୂତ। ସେଇ ଢଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି ରାଷ୍ଟ୍ରଦୀପ ପତ୍ରିକା। ସେ ଯେତେବେଳେ କାମ କଲେ, କାମ କଲା ଭିତରେ ମୋ ସହିତ ଅନେକ ସମୟରେ ତାଙ୍କର ଘନିଷ୍ଠତା ରହିଛି। ଆମେ ଅନେକ ସମୟରେ ଭେଟୁ, ଅନେକ ପୁରୁଣା କଥାବାର୍ତ୍ତା କରୁ ଆଉ ବିଭିନ୍ନ ପଲିସି ଡିସିଜନ୍ ଇତ୍ୟାଦି ଯାହା କିଛି ହୁଏ, ମୁଁ ବି କିଛି ନେଲାବେଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ନିଏ, ସିଏ ବି କିଛି ପରାମର୍ଶ କରିକିରି କାମ କରନ୍ତି। ଆମର ଏମିତି ଦୁଇ ଜଣଙ୍କର ସମ୍ପର୍କ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଆଉ ଅତି କ୍ଲୋଜ୍। ତାଙ୍କ ଦେହ ଖରାପ ହେଲା ପରେ ମଧ୍ୟ ସେ ବିଭିନ୍ନ ହସ୍ପିଟାଲରେ ପଡ଼ିଛନ୍ତି ଆଉ ସେତେବେଳେ ବି ମୁଁ ତାଙ୍କୁ ଯାଇକରି ସାକ୍ଷାତ କରିଥିଲି। ଆମର ବୟସ ପ୍ରାୟ ସମାନ ହେବ। ନିଶ୍ଚୟ କୁହାଯିବ ଯେ ତାଙ୍କର ଦେହାନ୍ତ ସଂଘ କାର୍ଯ୍ୟକ୍ରମରେ ଗୋଟେ ଅପୂରଣୀୟ କ୍ଷତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଭଳିଆ କାର୍ଯ୍ୟକର୍ତ୍ତା କେହି ବାହାରିଲା ଭଳିଆ ଦିଶୁନାହାନ୍ତି। ଆଉ ତାଙ୍କର ଯେମିତି ନିଷ୍ଠା ଆଉ ତ୍ୟାଗ ଥିଲା, ସେଭଳିଆ କାର୍ଯ୍ୟକର୍ତ୍ତା ମିଳିବା ବହୁତ ମୁସ୍କିଲ।
କେତେ ବର୍ଷ ବୟସରେ ବିୟୋଗ ହେଲା, କ'ଣ ଥିଲା ଅବଦାନ?
ହରିହର ନନ୍ଦଙ୍କର ଯଦି ପରିଚୟ କରାଯାଏ, ତାହେଲେ ଗୋଟେ ଶବ୍ଦରେ ସେ ହେଉଛନ୍ତି ଓଡ଼ିଶାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। 36 ମସିହାରେ ଜନ୍ମ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ଯେପରି ନିଜର ଜୀବନ ସଂଘ ପାଇଁ, ସମାଜ ପାଇଁ ତଥା ରାଷ୍ଟ୍ର ପାଇଁ ସମର୍ପିତ କରିଛନ୍ତି, ଏଇଟା ଆଜିକା ଦିନରେ ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଗୋଟେ ଉଦାହରଣ। ଯେଉଁ ଯେଉଁ ସମୟରେ ସଂଘକୁ ଅବାଞ୍ଛିତ ଭାବେ ସମାଜଠୁ ଦୂରେଇବା ପାଇଁ ଭିନ୍ନ ଭିନ୍ନ ସରକାର ଚେଷ୍ଟା କରିଛନ୍ତି, ସେ ସମୟରେ ଯଦି ଓଡ଼ିଶା ସଂଘକୁ କିଏ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ ସମୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସେ ହେଉଛନ୍ତି ହରିହର ନନ୍ଦ। ତାଙ୍କ ବର୍ତ୍ତମାନରେ ଆମର ସମସ୍ତ ସ୍ୱୟଂସେବକ ତାଙ୍କ ଆଶୀର୍ବାଦକୁ ପାଥେୟ କରି ତାଙ୍କର ଯେଉଁ ମାର୍ଗ ଅଛି ସମାଜ ଗଠନ ପାଇଁ, ରାଷ୍ଟ୍ରକୁ ସୁଦୃଢ଼ କରିବା ପାଇଁ, ସେ ମାର୍ଗରେ ସମସ୍ତେ ଆଗେଇ ଯିବେ, ଏ ପ୍ରକାର ଭରସା ତ ମୋର ଅଛି। ତା ସହିତ ମୁଁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ।
ସମୀର କୁମାର ମହାନ୍ତି, ଓଡ଼ିଶା ପୂର୍ବ ପ୍ରାନ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘଚାଳକ ଦାୟିତ୍ୱରେ ଅଛି। ଶ୍ରୀଯୁକ୍ତ ହରିହର ନନ୍ଦ ସେ ଆଜି ସକାଳ 3ଟାରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ଓଡ଼ିଶାର ପ୍ରଥମ ଓଡ଼ିଆ ପ୍ରାନ୍ତ ପ୍ରଚାରକ ଥିଲେ। ଦୀର୍ଘ 60 ବର୍ଷ କାଳ ସେ ସଂଘ କାମ କରୁଥିଲେ। 1936 ମସିହାରେ ତାଙ୍କ ଜନ୍ମ ହୋଇଥିଲା। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା। ପ୍ରଥମେ ସେ ଯେଉଁ ଓଡ଼ିଶାର ଯେଉଁ ୱିକଲି ଅଛି ରାଷ୍ଟ୍ରଦୀପ ସାପ୍ତାହିକ ପତ୍ରିକା ଅଛି, ତାର ପ୍ରତିଷ୍ଠାତା ଏଡ଼ିଟର ଥିଲେ। ତାଙ୍କ ସମୟରେ ସେଇ ମାଗାଜିନ୍ ବହୁତ ପ୍ରସାର ହେଇଥିଲା ଓଡ଼ିଶାରେ। ତାପରେ ଓଡ଼ିଶାର ସେ କାର୍ଯ୍ୟବାହ ଦାୟିତ୍ୱରେ ରହିଲେ, ପ୍ରାନ୍ତ କାର୍ଯ୍ୟବାହ ଅର୍ଥାତ୍ ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ରହିଲେ। ତାପରେ ବହୁତ ଦିନ ସେ ଓଡ଼ିଶା ପ୍ରାନ୍ତ ପ୍ରଚାରକ ବା ଅର୍ଗାନାଇଜେସନ୍ ସେକ୍ରେଟାରୀ ଷ୍ଟେଟ୍ର ତା ଦାୟିତ୍ୱରେ ରହିଲେ ଏବଂ ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ମଧ୍ୟ ସେ ହେଇଛନ୍ତି, ଜାଗରଣ ବିଭାଗ ଦାୟିତ୍ୱରେ ବି ଥିଲେ। ଆଉ ତାଙ୍କର ହିଷ୍ଟ୍ରି ହେଉଛି ଓଡ଼ିଶାର ସଂଘର ହିଷ୍ଟ୍ରି।
ତାଙ୍କର ବିୟୋଗକୁ ନେଇକି ଆପଣ କେତେ?
ଆଜି କେବଳ ଓଡ଼ିଶା ନୁହେଁ, ତାଙ୍କ ସମ୍ପର୍କରେ ଯେତେ ଆମର ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ଆଜି ଦୁଃଖରେ ଆଜି ସମସ୍ତେ ମ୍ରିୟମାଣ, କାରଣ ଗୋଟେ ଏତେ ବଡ଼ ସଂଗଠକ ଆମର ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କ ବିଶେଷ କରି ଆମର ଓଡ଼ିଶାରେ ତାଙ୍କ ବିନା ପରିଚୟରେ ସଂଘର ପରିଚୟକୁ ଆମେ ସ୍ୱୀକାର କରୁନା। ତାଙ୍କ ପରିଚୟ ମାନେ ସଂଘର ପରିଚୟ। ଆଜି ସାରା ଓଡ଼ିଶାରେ ଆମର ଯେତେ ସ୍ୱୟଂସେବକ ସମସ୍ତଙ୍କୁ ଆଜି ତାଙ୍କ ବିୟୋଗରେ ସମସ୍ତେ ଦୁଃଖିତ, କିନ୍ତୁ ତାଙ୍କର ପ୍ରେରଣା ନିଶ୍ଚୟ, ତାଙ୍କ ଆଶୀର୍ବାଦ ଆମ ସାଙ୍ଗେ ରହିବ ଏବଂ ଆଗାମୀ ଦିନରେ ଆମେ ପୁଣି ସଂଘ କାର୍ଯ୍ୟକୁ ବଢ଼ାଇବୁ।
ध्वज प्रणाम, 1 2 3।
नमस्ते सदा वत्सले मातृभूमे।
नमस्ते सदा वत्सले मातृभूमे।
मया हिन्दुभूमे सुखं वर्धितोऽहम्।
मया हिन्दुभूमे सुखं वर्धितोऽहम्।
महामङ्गले पुण्यभूमे त्वदर्थे।
महामङ्गले पुण्यभूमे त्वदर्थे।
त्वत्क्लेशकायो नमस्ते नमस्ते।
त्वत्क्लेशकायो नमस्ते नमस्ते।
प्रभो स्वयं स्वीकृतन्न सुगङ्कारे।
स्वयं स्वीकृतन्न सुगङ्कारे।
समुत्कर्ष निःश्रेयसस्यैकमुग्रम्।
समुत्कर्ष निःश्रेयसस्यैकमुग्रम्।
परं साधनं नाम वीरव्रतम्।
परं साधनं नाम वीरव्रतम्।
तदन्तःस्फुरत्वक्षया ध्येयनिष्ठा।
तदन्तःस्फुरत्वक्षया ध्येयनिष्ठा।
हृदन्तःप्रजागर्तु तीव्रानिशम्।
हृदन्तःप्रजागर्तु तीव्रानिशम्।
विजेत्री च न संहता कार्यशक्तिर्।
विजेत्री च न संहता कार्यशक्तिर्।
विधायास्य धर्मस्य संरक्षणम्।
विधायास्य धर्मस्य संरक्षणम्।
परं वैभवन्नेतुमेतत्स्वराष्ट्रम्।
परं वैभवन्नेतुमेतत्स्वराष्ट्रम्।
समर्था भवत्वाशिषा ते भृशम्।
समर्था भवत्वाशिषा ते भृशम्।
भारत माता की जय।
भारत माता की जय।
ध्वज प्रणाम, 1 2 3। संघ बी किर।
भारत माता की वंदे वंदे। हरिहर दा अमर रहे, हरिहर दा अमर रहे,
अमर रहे, अमर रहे। अमर रहे, अमर रहे।
राम नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
हरि नाम सत्य है, हरि नाम सत्य है, राम नाम सत्य है,
हरिहर दा अमर रहे,
अमर रहे, अमर रहे।
हरिहर दा अमर रहे,
अमर रहे, अमर रहे।
राम नाम सत्य है, राम नाम सत्य है, राम नाम सत्य है, हरि बोल, हरि बोल, हरि बोल।
हरि नाम सत्य है, हरि नाम सत्य है, हरि नाम सत्य है।
ଫଟୋ କରିବାର।
ଆରେ କଟକ ରାସ୍ତା ତମେ ଯାଉଛ।